ଭାରତକୁ ଟକ୍କର ଦେବାକୁ ବାହାରିଥିବା ଚାଇନା ହୋଇଯାଇଛି କାଙ୍ଗାଳ। ତେବେ ବର୍ତ୍ତମାନ ଆସୁଛି ଏହି ବଡ଼ ଖବର, ଆଉ ଆଜି ଆପଣଙ୍କୁ ଏ ବିଷୟରେ ସମ୍ପୂର୍ଣ୍ଣ ରୂପେ କହିବି। ଆଉ ଆଗକୁ ଯଦି ଏ ସମ୍ବନ୍ଧିତ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍କୁ ବଜାଇ ଦିଅନ୍ତୁ। ତେବେ ଖବର ଅନୁସାରେ ଚୀନ କରୋନା ଭୂତାଣୁ ବିସ୍ତାର କରି ବିଶ୍ୱକୁ ଆର୍ଥିକ ଦୃଷ୍ଟିରୁ ନଷ୍ଟ କରିଦେଇଛି। ତେବେ ଚୀନ ଏବେ ନିଜେ କାଙ୍ଗାଳ ମାର୍ଗରେ ଚାଲିଛି। ଆଫ୍ରିକୀୟ ଦେଶ ବ୍ୟତୀତ ଚୀନ ଛୋଟ ଦେଶଗୁଡ଼ିକର ଋଣ ଜାଲରେ ଫସାଇ ବିଶ୍ୱକୁ ଏକଛତ୍ର ଶାସନ କରିବାକୁ ଇଚ୍ଛା ରଖିଥିଲା। ଏହି ଅଭିଳାଷକୁ ପୂରଣ କରିବା ପାଇଁ ବେଲ୍ଟ ଆଣ୍ଡ ରୋଡ ପ୍ରକଳ୍ପ ମଧ୍ୟ ଆରମ୍ଭ କରିଥିଲା। ତେବେ ଆଫ୍ରିକାର ଦେଶମାନେ ଚୀନର ଏହି ପ୍ରକଳ୍ପକୁ ଝଟକା ଦେଇଛନ୍ତି। ସେହିଭଳି ପାକିସ୍ତାନକୁ ହରାଇ ଏସିଆରେ ପହଞ୍ଚିବା ପାଇଁ ଚୀନର ସିପେକ୍ ପ୍ରକଳ୍ପର ପ୍ରାୟ 60 ବିଲିୟନ ଡଲାର ବୁଡ଼ିଯାଇଛି। ଅର୍ଥନୈତିକ ବିଶେଷଜ୍ଞମାନେ କହିଛନ୍ତି ଯେ ଏହି ପ୍ରକଳ୍ପରେ ଚୀନର ପ୍ରାୟ 300 ବିଲିୟନ ଡଲାର ମଧ୍ୟ ଆଗକୁ କ୍ଷତି ହେବ। ଚୀନର ଲୋକମାନେ ସରକାରଙ୍କର ବିଫଳ ନୀତିର ଶିକାର ହୋଇଛନ୍ତି। ଗୋଟିଏ ପଟେ କାଙ୍ଗାଳ ବେରୋଜଗାର ଚୀନ ଲୋକଙ୍କୁ ହଇରାଣ କରୁଥିବା ବେଳେ ଅନ୍ୟ ପଟେ ପାଞ୍ଚ ପାଞ୍ଚଟି ଦିଗରେ ଯୁଦ୍ଧ ଲୋକଙ୍କ ହୃଦୟରେ ବିଦ୍ରୋହ ସୃଷ୍ଟି କରିଛି। ଚୀନ ସରକାରଙ୍କ ସଫଳତା କେବଳ ଏହିକି ଯେ ଜନସାଧାରଣ ବିଦ୍ରୋହ ଖବର ଗୋଟିଏ ଧାଡ଼ି ମଧ୍ୟ କୌଣସି ମିଡ଼ିଆରେ ଦୃଶ୍ୟମାନ ହେଉନାହିଁ। ତେବେ ଭାରତର ଆପତ୍ତି ସତ୍ତ୍ୱେ ପାକିସ୍ତାନ ବର୍ତ୍ତମାନ ଚୀନ ସାମ୍ନାରେ ଫାଶରେ ପଡ଼ିଛି, ଯାହାକି ରାଷ୍ଟ୍ରପତି ଜିନପିଙ୍ଗଙ୍କ ଅତ୍ୟଧିକ ଉଚ୍ଚାଭିଳାଷୀ ବେଲ୍ଟ ଆଣ୍ଡ ଇନିସିଏଟିଭକୁ ଅଧିକୃତ କାଶ୍ମୀରରେ ଅନୁମୋଦନ ଦେଇଛି। ଏବେ ତାଙ୍କ ମୁଣ୍ଡ ଉପରେ ଆର୍ଥିକ ଅସୁବିଧାର ବିପଦ ଲାଗି ରହିଛି। ଲଦାଖରେ ଭାରତ ଉପରେ ନଜର ରଖିଥିବା ଚୀନର ବିଲିୟନ ଡଲାର ପ୍ରକଳ୍ପ ଉପରେ କରୋନା ଭୂତାଣୁ ମହାମାରୀ ବହୁତ ହି ନକାରାତ୍ମକ ପ୍ରଭାବ ପକାଇଛି। ତେବେ ଏହି ପ୍ରକଳ୍ପ ଅଧୀନରେ ଥିବା ଆହୁରି ମଧ୍ୟ ଛୋଟ ବଡ଼ ପ୍ରକଳ୍ପ ବନ୍ଦ ହେଇଛି। ତେବେ ଚୀନର ଜଣେ ଅଧିକାରୀ କହିଛନ୍ତି, ମହାମାରୀ ଦ୍ୱାରା ଅନେକ ପ୍ରକଳ୍ପ ଗୁରୁତର ପ୍ରଭାବିତ ହୋଇଛି। ବିଶେଷ କରି ଏସିଆ, ଆଫ୍ରିକା ଏବଂ ୟୁରୋପରେ ଚୀନର ପ୍ରଭାବ ବଢ଼ାଇବା ପାଇଁ ବାଣିଜ୍ୟ ଏବଂ ପୁଞ୍ଜି ବିନିଯୋଗକୁ ବିସ୍ତାର କରିବା ପାଇଁ ସେମାନଙ୍କ ଉଦ୍ଦେଶ୍ୟ ଥିଲା। ତେବେ ଚୀନର ବୈଦେଶିକ ମନ୍ତ୍ରାଳୟ ଆନ୍ତର୍ଜାତୀୟ ଅର୍ଥନୈତିକ ବ୍ୟାପାର ବିଭାଗର ମହାନିର୍ଦ୍ଦେଶକ କହିଛନ୍ତି ଯେ ପାଖାପାଖି 40% ପ୍ରକଳ୍ପ ଏହାଦ୍ୱାରା କ୍ଷତି ହେଇଛି, ଆଉ ଆଗକୁ 30% ପ୍ରକଳ୍ପ ମଧ୍ୟ କ୍ଷତି ହେବ। ତେବେ ଏଇଠି ମୁଁ ଆପଣଙ୍କୁ କହିଦେଉଛି, ଚୀନର ଯିଏ ଅଛନ୍ତି ଆପଣଙ୍କର ପ୍ରଧାନମନ୍ତ୍ରୀ ଜିନପିଙ୍ଗ 2013 ମସିହାରେ କ୍ଷମତାକୁ ଆସିବା ପରେ ଏହିସବୁ ପ୍ରକଳ୍ପ ଆରମ୍ଭ କରିଥିଲେ ଏବଂ ଏହାରି ଭିତରେ ସବୁଠୁ ବଡ଼ ପ୍ରକଳ୍ପ ଆପଣଙ୍କର ପାକିସ୍ତାନ ଥିଲା। ଏତଦ୍ ବ୍ୟତୀତ ମାଲେସିଆ, ବାଂଲାଦେଶ, ଇଣ୍ଡୋନେସିଆ, କାମ୍ବୋଡ଼ିଆ, ଶ୍ରୀଲଙ୍କା ପରି ଦେଶରେ ମଧ୍ୟ ବହୁତ ହି ପ୍ରକଳ୍ପ ଆରମ୍ଭ କରାଯାଇଥିଲା। କିନ୍ତୁ ଯେବେଠୁ କରୋନା ଭାଇରସ୍ ଆସିଛି, ସେବେଠୁ ଚୀନର ଆର୍ଥିକ ସ୍ଥିତି ଦୁର୍ବଳ ହେଇଛି ଏବଂ ସେ ଏହି ପ୍ରକଳ୍ପ ଦେଇଥିବା ପଇସା ମଧ୍ୟ ଏପର୍ଯ୍ୟନ୍ତ ପାଇନାହିଁ। ଏପଟେ ଆପଣଙ୍କ ଜାଣିଥିବେ, ଭାରତ ଚୀନକୁ ଦେଇଛି ଗୋଟେ ବଡ଼ ଝଟକା, ଯାହାଫଳରେ ଏହା ସାଙ୍ଗକୁ ତାକୁ କହିବାକୁ ଗଲେ ବୋଝ ଉପରେ ନଳିତା ବିଡ଼ା ସଦୃଶ୍ୟ ମଧ୍ୟ ହେଇଯାଇଛି। ତେଣୁ ଚୀନ ବର୍ତ୍ତମାନ ନିଜେ ଏପରି ସ୍ଥିତିରେ ଅଛି ଯେ ସେ ଚାହିଁଲେ ମଧ୍ୟ ଯୁଦ୍ଧ କରିପାରିବ ନାହିଁ। କେବଳ ମିଡ଼ିଆରେ ନିଜକୁ ଶକ୍ତିଶାଳୀ ଦେଖାଇବାକୁ ସେ ବିଭିନ୍ନ ପ୍ରକାର ଉଦ୍ୟମ ଜାରି ରଖିଛି। ତେବେ ଚୀନର ଏଇ ଯେଉଁ ଅବସ୍ଥା, ଆଶା ଲାଗୁଛି ଆପଣଙ୍କ ମନରେ କିଛିଟା ସାନ୍ତ୍ୱନା ପ୍ରଦାନ କରିବ। ଆଗକୁ ପ୍ରତିଟି ଖବର ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଆଇକନ୍ ବଜାନ୍ତୁ। ଆପଣ ଯଦି ଜଣେ ପ୍ରକୃତ ଭାରତୀୟ, ସଚ୍ଚା ଭାରତୀୟ ହେଇଥିବେ, ଜୟ ହିନ୍ଦ କମେଣ୍ଟ ସେକ୍ସନରେ ଲେଖନ୍ତୁ, ଲାଇକ୍ ସେୟାର କରନ୍ତୁ। ମୁଁ ରହୁଛି, ଜୟ ହିନ୍ଦ।